ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ ୪ ତାରିଖ ଗୁରୁବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଉପହାର, ବଢ଼ିଲା ଧାନ ସମେତ ସବୁ ଖରିଫ ଫସଲ ଏମ୍ଏସ୍ପି। ନିର୍ବାଚନ ବିପୁଳ ବିଜୟ ପରେ କେନ୍ଦ୍ର ଏନ୍ଡିଏ ସରକାର ଚାଷୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ବୁଧବାର କେନ୍ଦ୍ର କ୍ୟାବିନେଟ୍ ଧାନ ସମେତ ସବୁ ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଦେଶର କୋଟି କୋଟି ଚାଷୀ ଉପକୃତ ହେବେ। ସାଧାରଣରେ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା ୬୫ ଟଙ୍କା ବୃଦ୍ଧି କରାଯାଇ ୧୮୧୫ ଟଙ୍କା କରାଯାଇଛି। ସେହିପରି ଧାନ ଗ୍ରେଡ୍ ଏର ଏମ୍ଏସ୍ପି ମଧ୍ୟ କ୍ୱିଣ୍ଟାଲ ପିଛା ୬୫ ଟଙ୍କା ବୃଦ୍ଧି କରାଯାଇ ୧୮୩୫ ଟଙ୍କା କରାଯାଇଛି। ସେହିପରି ସୋୟାବିନ୍ର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା ୩୧୧ ଟଙ୍କା, ସୂର୍ଯ୍ୟମୁଖୀ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା ୨୬୨ ଟଙ୍କା ବୃଦ୍ଧି କରାଯାଇଛି। ମୁଗର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା ୭୫ ଟଙ୍କା ବୃଦ୍ଧି କରାଯାଇ ୭୦୫୦ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ହରଡ଼ ଏମ୍ଏସ୍ପିର କ୍ୱିଣ୍ଟାଲ ପିଛା ୧୨୫ ଟଙ୍କା ବୃଦ୍ଧି କରି ୫୮୦୦ ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର ୨, ବଡ଼ଦାଣ୍ଡକୁ ଆସିବେ ଚତୁର୍ଦ୍ଧା ମୂର୍ତ୍ତି, ଅପେକ୍ଷାରେ ଭକ୍ତ। ଆଜି ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ରଥରେ ବିଜେ ହେବେ ଚତୁର୍ଦ୍ଧା ମୂର୍ତ୍ତି। ଆଉ ଏହି ଚାରି ଠାକୁରଙ୍କ ଦର୍ଶନ ପାଇଁ ଭକ୍ତ ଭଗବାନ ଏକାକାର ହେବେ। ପୂର୍ବ ନିର୍ଦ୍ଧାରିତ ଅନୁସାରେ ସକାଳ ୯ଟାରେ ମଦନମୋହନ, ବଳଭଦ୍ର, ସୁଭଦ୍ରା ଓ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପହଣ୍ଡି କରାଯିବ। ଅପରାହ୍ନ ୪ଟାରେ ରଥ ଟଣା ଆରମ୍ଭ କରିବାକୁ ନୀତି ନିର୍ଘଣ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ନମ୍ବର ୩, ସିସିଟିଭି ନଜରରେ ପୁରୀ ସହର, ୧୪୨ ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜି ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁରୀ ସହରରେ ୧୪୨ ପ୍ଲାଟୁନ୍ ଫୋର୍ସ, ୨ କମ୍ପାନୀ ଆରପିଏଫ୍, ୩ ୟୁନିଟ୍ ଓସାଫ ନିୟୋଜିତ କରାଯାଇଛି। ୧୦୦୦ ଅଫିସର, ୨ ଜଣ ପୁଲିସ ଅତିରିକ୍ତ ମହାନିର୍ଦ୍ଦେଶକ ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ରହିଛନ୍ତି। ଏହାସହ ୫ ଜଣ ଆଇଜି, ୧୨ ଜଣ ଏସ୍ପି ମଧ୍ୟ ପୁରୀରେ ନିୟୋଜିତ କରିଛନ୍ତି। ମନ୍ଦିର ଭିତର ସୁରକ୍ଷା, ଦର୍ଶନ ଓ ରଥ ଟଣାକୁ କିପରି ସୁରକ୍ଷିତ କରାଯିବ, ତାକୁ ଗୁରୁତ୍ୱ ଦିଆଯାଇଛି। ଏହାସହ ବଡ଼ଦାଣ୍ଡରେ ହେବାକୁ ଥିବା ଜନସମୁଦ୍ରକୁ ପରିଚାଳନା କରିବାକୁ ମଧ୍ୟ ଫୋର୍ସକୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି। ଓଡ଼ିଆ ଭାଷାରେ ପ୍ରକାଶ ପାଇବ ସୁପ୍ରିମକୋର୍ଟଙ୍କ ରାୟ। ସୁପ୍ରିମକୋର୍ଟ ଦେଉଥିବା ବିଭିନ୍ନ ରାୟ ଏଣିକି ଓଡ଼ିଆ ସମେତ ୬ଟି ଆଞ୍ଚଳିକ ଭାଷାରେ ପ୍ରକାଶ ପାଇବ। ବୁଧବାର ସୁପ୍ରିମକୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି। ଚଳିତ ମାସ ଶେଷ ଭାଗରୁ ହିଁ ସୁପ୍ରିମକୋର୍ଟଙ୍କ ୱେବସାଇଟ୍ରେ ଓଡ଼ିଆ, ଆସାମ, ହିନ୍ଦୀ, କନ୍ନଡ଼, ମରାଠୀ ଓ ତେଲୁଗୁ ଭାଷାରେ ଅନୁବାଦ ହିଁ ଉପଲବ୍ଧ ହେବ। ଏବେ ସୁପ୍ରିମକୋର୍ଟଙ୍କ ୱେବସାଇଟ୍ରେ କେବଳ ଇଂରାଜୀ ଭାଷାରେ ବିଭିନ୍ନ ରାୟ ଓ ତଥ୍ୟ ପ୍ରକାଶ ପାଉଛି। ବୁଧବାର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଅନୁବାଦ ପାଇଁ ଆବଶ୍ୟକ ସଫ୍ଟୱେୟାରକୁ ଅନୁମତି ଦେଇଛନ୍ତି। ନମ୍ବର ୫, ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଛାଡ଼ ହେବନି ଟୋଲ୍ ଫି, ସ୍ପଷ୍ଟ କଲା ଏନ୍ଏଚ୍ଆଇ। ରଥଯାତ୍ରା ସମୟରେ ଛାଡ଼ ହେବ ନାହିଁ ଟୋଲଗେଟ୍ ଫି। ଏନେଇ ବୁଧବାର ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପୂର୍ବରୁ ଟୋଲଗେଟ୍ ଛାଡ଼ ହେବା ନେଇ ଘୋଷଣା କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ସହ ବିନା ଆଲୋଚନାରେ ଶ୍ରୀମନ୍ଦିର ପ୍ରଶାସନ ଏକାକୀ ଏଭଳି ନିଷ୍ପତ୍ତି ନେଇଥିବା ଏନ୍ଏଚ୍ଏଆଇ ପକ୍ଷରୁ କୁହାଯାଇଛି। ତେବେ ପିପିଲି ଟୋଲ୍ ଗେଟ୍ରେ ରଥଯାତ୍ରା ସମୟରେ ମଧ୍ୟ ଯାତ୍ରୀଙ୍କୁ ଟୋଲ୍ ଫି ଦେବା ପାଇଁ ପଡ଼ିବ। ଏନ୍ଏଚ୍ଏଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଟୋଲ୍ ଫି ଛାଡ଼ କରିବା ନେଇ ଏଭଳି କୌଣସି ନିୟମ ନାହିଁ। ପୂର୍ବରୁ ମଧ୍ୟ ବର୍ଷ ବର୍ଷ ଧରି ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି, କିନ୍ତୁ ପୂର୍ବରୁ କେବେ ଏଭଳି ନିଷ୍ପତ୍ତି ନିଆଯାଇ ନାହିଁ। ନମ୍ବର ୬, ସେପ୍ଟେମ୍ବରରେ କେନ୍ଦ୍ରାପଡ଼ାକୁ ଗଡ଼ିବ ରେଳ। ସେପ୍ଟେମ୍ବରରେ କେନ୍ଦ୍ରାପଡ଼ାକୁ ଗଡ଼ିବ ରେଳ। ଏନେଇ ହରିଦାସପୁର ପାରାଦୀପ ରେଳ ଲାଇନ୍ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଧବାର ରାଜ୍ୟ ସଚିବାଳୟର ଅଧିକାରୀଙ୍କ ସହ ବୈଠକ କରି ହରିଦାସପୁର ପାରାଦୀପ ରେଳ ଲାଇନ୍ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପ୍ଟେମ୍ବର ସୁଦ୍ଧା କେନ୍ଦ୍ରାପଡ଼ା ଯାଏ କାମ ସାରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରେଳ ଲାଇନ୍ର ସବୁ କାମ ନିରବିଚ୍ଛିନ୍ନ ଭାବେ ଜାରି ରଖିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ପୂର୍ବରୁ ଭଦ୍ରକକୁ ନୂତନ ରେଳ ଲାଇନ୍ ସଂଯୋଗ କରାଯିବା ନେଇ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିଲା। ନମ୍ବର ୭, ଆଦାନୀ ଗ୍ରୁପକୁ ମିଳିଲା ୩ଟି ବିମାନ ବନ୍ଦରର ଲିଜ୍। ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ଅଧୀନରେ ଥିବା ୩ଟି ବିମାନ ବନ୍ଦରକୁ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ମୋଡ୍ରେ ବିକଶିତ କରାଯିବା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅହମ୍ମଦାବାଦ, ମାଙ୍ଗାଲୁରୁ ଏବଂ ଲକ୍ଷ୍ନୌ ବିମାନ ବନ୍ଦରକୁ ଲିଜ୍ରେ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି କ୍ରମେ ନିଲାମ ସବୁଠାରୁ ଅଧିକ ବିଡିଂ ଥିବା ଆଦାନୀ ଏଣ୍ଟରପ୍ରାଇଜେସକୁ ଏହାର ଲିଜ୍ ମିଳିଛି। ମୁମ୍ବାଇ ଏବଂ ଦିଲ୍ଲୀ ପରି ଏହି ପିପିପି ପ୍ରକଳ୍ପକୁ ଆଗାମୀ ୫୦ ବର୍ଷ ପାଇଁ ଆଦାନୀକୁ ଲିଜ୍ ଦିଆଯାଇଛି। ଆଦାନୀ ଗ୍ରୁପର ଏହା ଅପରେସନ, ପରିଚାଳନା ଏବଂ ବିକାଶର ଦାୟିତ୍ୱ ନେବେ। ନମ୍ବର ୮, ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ରାଜ୍ୟର ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ପ୍ରତିଦିନ ଖାଇବାକୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ସାମଗ୍ରୀ କିଣା ଖର୍ଚ୍ଚକୁ ବୃଦ୍ଧି କରାଯାଇଛି। ପ୍ରାଥମିକ ବିଦ୍ୟାଳୟରେ ଜଣେ ବିଦ୍ୟାର୍ଥୀ ପିଛା ଦିନକୁ ୪ ଟଙ୍କା ୮୦ ପଇସା ଦିଆଯାଉଥିଲା। ଏବେ ତାହାକୁ ୪ ଟଙ୍କା ୯୩ ପଇସାକୁ ବୃଦ୍ଧି କରାଯାଇଛି। ସେହିପରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଣେ ବିଦ୍ୟାର୍ଥୀ ପିଛା ଦିଆଯାଉଥିବା ୭ ଟଙ୍କା ୧୬ ପଇସାକୁ ୭ ଟଙ୍କା।
36 ପଇସାକୁ ବଢ଼ାଇ ଦିଆଯାଇଛି। ଗତ ଜୁଲାଇ 1ରୁ ମଧ୍ୟାହ୍ନ ଭୋଜନର ପରବର୍ତ୍ତୀ ଅର୍ଥରାଶି ପ୍ରଦାନ କରାଯିବ ବୋଲି କାର୍ଯ୍ୟକ୍ରମର ରାଜ୍ୟ ସଂଯୋଜକ ଗଙ୍ଗାଧର ସାହୁ ବୁଧବାର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ମଧ୍ୟାହ୍ନ ଭୋଜନ ବାବଦ ଖର୍ଚ୍ଚ ବୃଦ୍ଧି ନେଇ ଶ୍ରୀ ସାହୁ କହିଛନ୍ତି ଯେ ଦିନକୁ ଦିନ ବଜାରରେ ବିଭିନ୍ନ ସାମଗ୍ରୀ ଦର ବୃଦ୍ଧି ପାଉଛି। ନମ୍ବର 9, ଲଣ୍ଡନ କୋର୍ଟରେ ଆମେରିକା ଦାଖଲ କଲା ତଥ୍ୟ, ଦାଉଦ ପାକିସ୍ତାନରେ ଲୁଚିଛି। ଭାରତର ମୋଷ୍ଟ ୱାଣ୍ଟେଡ୍ ତଥା ପାନିର ମୁଖ୍ୟ ଦାଉଦ ଇବ୍ରାହିମକୁ ନେଇ ପାକିସ୍ତାନ ଯେଉଁ ମିଛ କହୁଥିଲା, ଆମେରିକା ତାର ପର୍ଦ୍ଦାଫାଶ କରିଛି। ଦାଉଦ ଭାରତରୁ ଫେରାର ହେବା ପରେ ପାକିସ୍ତାନ ହିଁ ରହିଛି ବୋଲି ଆମେରିକା ସରକାର ପକ୍ଷରୁ ଲଣ୍ଡନର ଏକ କୋର୍ଟକୁ ଅବଗତ କରାଯାଇଛି। ପାକିସ୍ତାନର କରାଚିରେ ସେ ବେଶ ଆରାମରେ ରହିଛି ବୋଲି ଆମେରିକା ସରକାର ଜାଣିବାକୁ ପାଇଛି। ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟରେ ଦାଉଦର ସହଯୋଗୀ ଜାବିର ମତୁଆଲଙ୍କ ପ୍ରତ୍ୟାର୍ପଣ ମାମଲା ଶୁଣାଣି ଚାଲିଛି। ଏହି ଶୁଣାଣି ସମୟରେ ଆମେରିକା ସରକାର ନିଜର ପକ୍ଷ ରଖି କହିଛନ୍ତି, ଏଫବିଆଇ ପକ୍ଷରୁ ତଦନ୍ତ କରିବା ସମୟରେ ଭାରତ, ପାକିସ୍ତାନ ଓ ୟୁଏଇ ଡି କମ୍ପାନୀ ସକ୍ରିୟ ଥିବା ଜାଣିବାକୁ ପାଇছে। ନମ୍ବର 10, ବିଜେଡି ବିଧାୟକଙ୍କୁ ପରାମର୍ଶ, ସୁନା ଏବଂ ଟଙ୍କା ଲୋଭୀ ହୁଅ ନାହିଁ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଧବାର ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତତ୍ତ୍ୱାବଧାନରେ ବୈଠକ ଚାଲିଛି। ନବୀନ ନୂଆ ଓ ପୁରୁଣା ସମସ୍ତ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି। ଏପରିକି ବିଧାୟକମାନେ ନମ୍ର ସରଳ ହେବା ସହ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କହିଛନ୍ତି। ତେବେ ଆହୁରି ଏକ ରୋଚକ କଥା ସାମ୍ନାକୁ ଆସିଛି। ଜଣେ ମନ୍ତ୍ରୀ ବିଧାୟକଙ୍କୁ ସୁନା ଓ ଗାଡ଼ି ଲୋଭ ଛାଡ଼ିବାକୁ କହିଛନ୍ତି। ଏନେଇ ଫୁଲବାଣୀ ବିଧାୟକ ଅଙ୍ଗଦ କହର ସୂଚନା ଦେଇଛନ୍ତି। ନମ୍ବର 11, ମଦ ବୋତଲରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଲଗାଇ କ୍ଷମା ମାଗିଲା ଇସ୍ରାଏଲର କମ୍ପାନୀ। ମହାତ୍ମା ଗାନ୍ଧୀଙ୍କ ଫଟୋ ବ୍ୟବହାର କରି କ୍ଷମା ମାଗିଲା ଇସ୍ରାଏଲର କମ୍ପାନୀ। ଇସ୍ରାଏଲର ଗୋଟିଏ କମ୍ପାନୀ ମହାତ୍ମା ଗାନ୍ଧୀଙ୍କ ଫଟୋକୁ ମଦ ବୋତଲରେ ଲଗାଇ ବିବାଦ ଘେରକୁ ଆସିଥିଲା। ଇସ୍ରାଏଲର 71ତମ ସ୍ୱାଧୀନତା ଦିବସ ପାଳନ ଅବସରରେ କମ୍ପାନୀ ମଦ ବୋତଲରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଲଗାଇଥିଲା। ଏହାପରେ କମ୍ପାନୀ ଭାରତ ସରକାର ଓ ଭାରତୀୟଙ୍କ ଭାବନାକୁ ଆହତ କରିବା ପାଇଁ କ୍ଷମା ମାଗିଥିଲେ। ରାଜ୍ୟସଭା ସାଂସଦ ମଙ୍ଗଳବାର ଦିନ ଗୃହରେ ଏହି ପ୍ରସଙ୍ଗ ଉଠାଇଥିଲେ। ରାଜ୍ୟସଭା ସଭାପତି ଭେଙ୍କୟା ନାଇଡୁ ସାଂସଦ ଅନୁରୋଧ କରିଥିଲେ ଯେ ସେ ବୈଦେଶିକ ମନ୍ତ୍ରାଳୟ ଏହି ପ୍ରସଙ୍ଗରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ। ନମ୍ବର 12, ବେଲୋଚ ଲିବରେସନ ଆର୍ମିଙ୍କୁ ଆତଙ୍କବାଦୀ ସଂଗଠନ କଲା ଆମେରିକା। ଆମେରିକା ସରକାର ପାକିସ୍ତାନର ସକ୍ରିୟ ବେଲୋଚ ଲିବରେସନ ଆର୍ମିକୁ ଏକ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି। ଏହାଫଳରେ ପାକିସ୍ତାନ ଆଶ୍ୱସ୍ତ ହୋଇଛି, କିନ୍ତୁ ବେଲୁଚିସ୍ତାନର ସ୍ୱାଧୀନତା ପାଇଁ ଲଢୁଥିବା ବିଏଲ୍ଏକୁ ଏକ ଶକ୍ତ ଧକ୍କା ଲାଗିଛି। ଆମେରିକାର ପରରାଷ୍ଟ୍ର ବିଭାଗର ଏକ୍ଜିକ୍ୟୁଟିଭ ଅର୍ଡର 13224 ମଧ୍ୟରେ ଏହି ଘୋଷଣା କରାଯାଇଛି। ବିଏଲ୍ଏ ସଶସ୍ତ୍ର ସଂଗଠନ, ଯାହାକି ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶର ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରଖିଛି। ନମ୍ବର 13, 2014 ପରଠାରୁ ଏପର୍ଯ୍ୟନ୍ତ 44ଟି ବିମାନ ହରାଇଛି ଭାରତୀୟ ବାୟୁସେନା, 46 ଜଣ ମୃତ୍ୟୁବରଣ କରିଛନ୍ତି। ଗତ 2014ରୁ 15 ଠାରୁ ଏପର୍ଯ୍ୟନ୍ତ ଭାରତୀୟ ବାୟୁସେନା ମୋଟ 44ଟି ବିମାନ ଦୁର୍ଘଟଣା ହରାଇଛି। ଏହା ମଧ୍ୟରୁ 26ଟି ଲଢୁଆ ବିମାନ, 6ଟି ହେଲିକପ୍ଟର, 9ଟି ତାଲିମ ବିମାନ ଅନ୍ତର୍ଭୁକ୍ତ ବୋଲି କେନ୍ଦ୍ର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାୟକ ଲୋକସଭାରେ ସୂଚନା ଦେଇଛନ୍ତି। ଏସବୁ ଘଟଣାରେ ମୋଟ 46 ଜଣ ପ୍ରାଣ ହରାଇଛନ୍ତି ବୋଲି ସେ କହିଛନ୍ତି। ନମ୍ବର 14, କିସ୍ତୱାର ଜେଲ୍ ବାହାରୁ ମିଳିଲା ଚୀନର ଡ୍ରୋନ୍। ଜମ୍ମୁ କାଶ୍ମୀର କିସ୍ତୱାର ଜିଲ୍ଲାର ଜେଲ୍ ପରିସରରୁ ଡ୍ରୋନ୍ ମିଳିବା ନେଇ ଚାଞ୍ଚଲ୍ୟ ଖେଳିଯାଇଛି। କିସ୍ତୱାରର ଜେଲ୍ ପରିସରରୁ ଡ୍ରୋନ୍ ମିଳିବା ନେଇ ଏସ୍ଏସ୍ପି ଶକ୍ତି କୁମାର ପାଠକ ସୂଚନା ଦେଇଛନ୍ତି। ସୂଚନା ଦେଇ କହିଛନ୍ତି, ମଙ୍ଗଳବାର ଜେଲ୍ର କାନ୍ଥ ନିକଟକୁ ଏକ ଡ୍ରୋନ୍ ମିଳିଥିଲା। ପୋଲିସ ମାମଲାର ଯାଞ୍ଚ ଲାଗି ପଡ଼ିଛି। ପ୍ରଥମ ଥର ଏଭଳି ମାମଲା ସାମ୍ନାକୁ ଆସିଛି। ପୋଲିସ ଜବତ କରିଥିବା ଚୀନର ଡ୍ରୋନ୍ କ୍ୟାମେରା ଲାଗିଥିବା ପୋଲିସ ସୂତ୍ରରୁ ପ୍ରକାଶ। ଏହି ଡ୍ରୋନ୍ କିସ୍ତୱାର ଜିଲ୍ଲା ଜେଲ୍ ଉପରେ ଉଡ଼ୁଥିବା ଦେଖିବାକୁ ମିଳିଥିଲା। କିସ୍ତୱାରରେ ହାଇ ସିକ୍ୟୁରିଟି ଜେଲ୍ରେ ଡ୍ରୋନ୍ ଉଡ଼ିବାକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ଘଟଣା ବୋଲି କୁହାଯାଇଛି। ନମ୍ବର 15, ପାକିସ୍ତାନରେ କରାଚିରେ ରହୁଛି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ, ଲଣ୍ଡନ କୋର୍ଟରେ ଆମେରିକା ସରକାରଙ୍କ ବୟାନ। କୁଖ୍ୟାତ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ପାକିସ୍ତାନର କରାଚିରେ ରହୁଛି ଓ ସେଠାରୁ ନିଜ ବ୍ୟବସାୟ ଚଳାଉଛି ବୋଲି ଆମେରିକା ସରକାର ଲଣ୍ଡନର ଏକ କୋର୍ଟରେ କହିଛନ୍ତି। ଲଣ୍ଡନରେ ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟରେ ଏବେ ଦାଉଦର ଘନିଷ୍ଠ ସହଯୋଗୀ କୁହାଯାଉଥିବା ଜବେର ମୋତିର ପ୍ରତ୍ୟାର୍ପଣ ମାମଲା ଚାଲିଛି। ଏହି ମାମଲାରେ ଆମେରିକାର ସରକାର କୋର୍ଟରେ କହିଛନ୍ତି ଯେ ଏଫବିଆଇ ତଦନ୍ତରୁ ଜଣାପଡ଼ିଛି ଯେ 1993 ପରଠାରୁ ଭାରତରୁ ପଳାୟନ କରିଥିବା ଦାଉଦ ଇବ୍ରାହିମ ପାକିସ୍ତାନର କରାଚିରେ ରହିଛି ଓ ଭାରତ, ପାକିସ୍ତାନ ଓ ୟୁଏଇ ବିଶ୍ୱର ଅନ୍ୟ କେତେକ ସ୍ଥାନରେ ଡି କମ୍ପାନୀର ବ୍ୟବସାୟ ରହିଛି। ନମ୍ବର 16, କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ରାହୁଲ ଗାନ୍ଧୀ। ବହୁ ବାଦ ବିବାଦ ପରେ ରାହୁଲ ଗାନ୍ଧୀ ବୁଧବାର କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ସେ କହିଛନ୍ତି ଯେ ଦଳର ଭବିଷ୍ୟତ ପାଇଁ ଦାୟିତ୍ୱ ନ୍ୟସ୍ତ କରିବା ଜରୁରୀ। ରାହୁଲ ଇସ୍ତଫା ଦେବା ପରେ ଦଳର ପୁରୁଖା ନେତା 90 ବର୍ଷୀୟ ମୋତିଲାଲ ଭୋରାଙ୍କୁ ଅନ୍ତରୀଣ ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି। ନମ୍ବର 17, ନିଶାଦ୍ରବ୍ୟ ପର୍ଯ୍ୟାଭୁକ୍ତ କରି ଇ ସିଗାରେଟ୍ ନିଷିଦ୍ଧ କରିଲେ ସରକାର। ନିଶାଦ୍ରବ୍ୟ ଓ ଡ୍ରଗ୍ ଶ୍ରେଣୀଭୁକ୍ତ କରି ସରକାର ଦେଶରେ ଇ ସିଗାରେଟ୍ ନିଷିଦ୍ଧ କରିବାକୁ ଯାଉଛନ୍ତି। ଇଲେକ୍ଟ୍ରୋନିକ୍ ସିଗାରେଟ୍ ପାରମ୍ପରିକ ସିଗାରେଟ୍ ଭଳି ନିକୋଟିନ୍ ପଡ଼େ ନାହିଁ। ଏଥିରେ ଥିବା ଗୋଟେ ତରଳ ପଦାର୍ଥ ବାଷ୍ପ ହୋଇଥାଏ। ଏହି ତରଳ ପଦାର୍ଥରେ ନିକୋଟିନ୍ ଥାଇପାରେ ବା ନଥାଇପାରେ। ସମ୍ପ୍ରତି ଇ ସିଗାରେଟ୍ ବିକ୍ରୟ ଉପରେ ନିୟନ୍ତ୍ରଣ ନାହିଁ ଏବଂ ସରକାର ସେ ତାର ବିକ୍ରି ନିଷିଦ୍ଧ କରିବାକୁ ବିଚାର କରୁଛନ୍ତି। କିନ୍ତୁ ପ୍ରଚଳିତ ତମାଖୁ ଉତ୍ପାଦ ଆଇନ ଅନୁସାରେ ସରକାର ସିଗାରେଟ୍ ନିଷିଦ୍ଧ କରି ପାରିବେ ନାହିଁ, କେବଳ ବିକ୍ରୟ ନିୟନ୍ତ୍ରଣ କରିପାରିବେ।
ନମ୍ବର 18, ଜୁଲାଇ 14ରେ କର୍ତ୍ତାପୁରର କରିଡର ବିଷୟରେ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ଜୁଲାଇ 14 ତାରିଖ ଦିନ ପାକିସ୍ତାନର ୱାଘା ଠାରେ ଭାରତ ଓ ପାକିସ୍ତାନ ମଧ୍ୟରେ କର୍ତ୍ତାପୁରର କରିଡର ସମ୍ବନ୍ଧରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଆରମ୍ଭ ହେବ। ଆଲୋଚନା ପାଇଁ ଜୁଲାଇ 11ରୁ 14 ମଧ୍ୟରେ ଯେକୌଣସି ଦିନ ସ୍ଥିର କରିବାକୁ ନୂଆଦିଲ୍ଲୀ ପ୍ରସ୍ତାବ ଦେଇଥିଲା। କର୍ତ୍ତାପୁରର କରିଡର ନିମନ୍ତେ ଡ୍ରାଫ୍ଟ ଜରିମାନା ଅନ୍ତର୍ଭୁକ୍ତ କରାଯାଇଥିବା ଯାତ୍ରୀମାନଙ୍କର ଗମନାଗମନ ଓ କରିଡରରେ ସୁବ୍ୟବସ୍ଥା ଭିତ୍ତିଭୂମି ସଂକ୍ରାନ୍ତରେ ଆଲୋଚନା କରାଯିବ। ମାର୍ଚ୍ଚ 14 ତାରିଖରେ ଅଟାରୀ ୱାଘା ସୀମାନ୍ତରେ ପ୍ରଥମ ପର୍ଯ୍ୟାୟ କଥାବାର୍ତ୍ତା ଅନୁଷ୍ଠିତ ହୋଇଥିଲା। ନମ୍ବର 19, ପ୍ଲାଷ୍ଟିକ ବୋତଲରେ ଉଡ଼ିବ ବିମାନ, ବୈଜ୍ଞାନିକ ସନ୍ଧାନ କଲେ ନୂଆ ଉପାୟ। ଅବ୍ୟବହୃତ ପ୍ଲାଷ୍ଟିକ ବୋତଲରେ ପ୍ରସ୍ତୁତ ହେବ ଇନ୍ଧନ ଏବଂ ଆକାଶରେ ଉଡ଼ିବ ବିମାନ। କଥାଟି ଶୁଣିବାକୁ ଟିକେ ଅଜବ ଲାଗୁଥିଲେ ବି ଏକଥା ସତ, କାରଣ ବୈଜ୍ଞାନିକମାନେ ଏବେ ପ୍ଲାଷ୍ଟିକ ବୋତଲ, ପ୍ଲାଷ୍ଟିକ ବ୍ୟାଗରୁ ବିମାନ ଇନ୍ଧନ ପ୍ରସ୍ତୁତ କରିବା ଉପାୟ ବାହାର କରିଛନ୍ତି। ଆମେରିକାର ୱାଶିଂଟନ ଷ୍ଟେଟ୍ ବିଶ୍ୱବିଦ୍ୟାଳୟ ବୈଜ୍ଞାନିକମାନେ ବିମାନ ଇନ୍ଧନ ପ୍ରସ୍ତୁତ କରିବା ପାଇଁ ପ୍ଲାଷ୍ଟିକ ଅବଶେଷକୁ ଆକ୍ଟିଭେଟେଡ୍ କାର୍ବନ ସହ ତରଳାଇଥିଲେ। ଏହାପରେ ଏହି ତରଳ ପଦାର୍ଥଟିଏ 85% ବିମାନ ଇନ୍ଧନ ଓ 15% ଡିଜେଲ ବାହାରିଥିଲା। ନମ୍ବର 20, ରାଷ୍ଟ୍ର ରତ୍ନଗିରିରେ ତିୱାରା ଜଳଭଣ୍ଡାରରେ ଘାଇ, 6 ମୃତ, 20 ନିଖୋଜ। ଅତି ପ୍ରବଳ ବର୍ଷା ଯୋଗୁଁ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ମହାରାଷ୍ଟ୍ର ରତ୍ନଗିରି ଜିଲ୍ଲାସ୍ଥିତ ତିୱାରା ଜଳଭଣ୍ଡାରରେ ଘାଇ ହୋଇଯିବାରୁ ଯୋଗୁଁ 6 ଜଣ ଲୋକଙ୍କ ମୃତ୍ୟୁ ଘଟିଛି ଏବଂ 7ଟି ଗ୍ରାମରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଜଳଭାଗରେ ଘାଇ ହେବା ପରଠାରୁ 6 ଜଣଙ୍କ ଶବ ଉଦ୍ଧାର କରାଯାଇଥିବା ବେଳେ ବାକି 20ରୁ ଉର୍ଦ୍ଧ୍ୱ ଲୋକଙ୍କର ପତ୍ତା ମିଳୁନାହିଁ। ଜଳଭଣ୍ଡାରଟିଏ ଜଳ ଧାରଣ କ୍ଷମତା ହେଉଛି 0.08 ଟିଏମ୍ସି। ନମ୍ବର 21, ବିଜେପି ନେତାକୁ ମୋଦିଙ୍କ ଚେତାବନୀ, ଉଗ୍ର ଆଚରଣ ବରଦାସ୍ତ କରାଯିବନି। ବିଜେପି ନେତା କୈଳାସ ବିଜୟବର୍ଗୀୟଙ୍କ ପୁଅ ଆକାଶ ବିଜୟବର୍ଗୀୟ ଜଣେ ଅଧିକାରୀଙ୍କୁ ଗାଳିଗୁଲଜ କରିବା ସହ ବ୍ୟାଟ୍ରେ ପିଟିବା ଘଟଣାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀରତାର ସହ ନେଇଛନ୍ତି। ବିଜେପି ସଂସଦୀୟ ଦଳ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେତାବନୀ ଦେଇ କହିଛନ୍ତି, ଅହଙ୍କାର ଓ ଦୁର୍ବ୍ୟବହାର ସହ୍ୟ କରାଯିବ ନାହିଁ। କୌଣସି ବିଜେପି ନେତା ଉଗ୍ର ଓ ଅଶୋଭନୀୟ ଆଚରଣକୁ ବରଦାସ୍ତ କରାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ଚେତାଇ ଦେଇଛନ୍ତି। ମୋଦି କହିଛନ୍ତି, ସେ ଯିଏ ମଧ୍ୟ ହେଉ ଏବଂ ଯାହା ପୁଅ ହେଉ, ଏଭଳି ଅଶୋଭନୀୟ ଆଚରଣକୁ ଦଳରେ ପ୍ରଶ୍ରୟ ମିଳିବ ନାହିଁ ଏବଂ ଏହା ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ହେବ। ଏଠି ବେପରୁଆ ଏବଂ ମନମୁଖୀ ନୀତି ଚାଲିବ ନାହିଁ ବୋଲି ମୋଦି କହିଛନ୍ତି। ନମ୍ବର 22, ମୁମ୍ବାଇରେ ବର୍ଷା ବିତ୍ପାତ, 35 ମୃତ, 203 ବିମାନର ଉଡ଼ାଣ ରଦ୍ଦ। ଗତ 14 ବର୍ଷଠାରେ ସବୁଠୁ ଭୟଙ୍କର ବର୍ଷା ଯୋଗୁଁ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ ବେହାଲ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ରାସ୍ତା ଧସିବା ଯୋଗୁଁ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟୟ ହୋଇପଡ଼ିଛି। ରାତି ତମାମ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ କାନ୍ଥ ଭୁଶୁଡ଼ିଥିବାରୁ 35 ଜଣ ଲୋକଙ୍କ ପ୍ରାଣ ହରାଇଛନ୍ତି। ବର୍ଷା ବିପର୍ଯ୍ୟୟର ଦୁର୍ଘଟଣା ଯୋଗୁଁ ଶତାଧିକ ଲୋକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଓ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ବୁଧବାର ହସ୍ପିଟାଲ ଗସ୍ତ କରି ଆହତଙ୍କ ବ୍ୟବସ୍ଥା ଦେଖିଛନ୍ତି। ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ଲୋକଙ୍କୁ ସତର୍କ ରହିବାକୁ ଚେତାବନୀ ଜାରି ହୋଇଛି। ନମ୍ବର 23, ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ସହିତ ବିଜୁଳି ଓ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ବୁଧବାର ପ୍ରକାଶ ପାଇଛି। ତେବେ ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ବର୍ଷା ରହିଛି। ସେହିଭଳି 5 ତାରିଖରେ ମଧ୍ୟ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା ରହିଛି। ଜୁଲାଇ 6ରୁ 7 ମଧ୍ୟରେ ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ବି ବିଜୁଳି ଓ ଘଡ଼ଘଡ଼ି ମାରିପାରେ। ନମ୍ବର 24, ଏସ୍ସିବିରେ ଗ୍ରୁପ୍ ଡି କର୍ମଚାରୀ ଅଭାବ, 7 ମାସ ହେଲା ସରିଛି ଚୟନ, ଅଟକିଛି ନିଯୁକ୍ତି। ସୁଇପର, ଆଟେଣ୍ଡାଣ୍ଟ, ଡ୍ରେସର ସହ କଟକ ବଡ଼ ମେଡିକାଲରେ ଏବେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଅଭାବ। ଅଭାବ ଭିତରେ କେବଳ କାମଚଳା ଢଙ୍ଗରେ ଚାଲିଛି ବିଭାଗ। ଏସ୍ସିବିରେ 485ରୁ ଅଧିକ ଗ୍ରୁପ୍ ଡି ବା ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀ ଖାଲି ପଡ଼ିଛି। ଏଭଳି ସ୍ଥିତିରେ 181 ପଦ ପାଇଁ 7 ମାସ ହେଲା ଚୟନ ପ୍ରକ୍ରିୟା ସରିଛି, କିନ୍ତୁ ଅଟକି ରହିଛି ନିଯୁକ୍ତି। ଏ ନିଯୁକ୍ତିକୁ ନେଇକି ଗୋଟିଏ ପଟେ ଆଉଟସୋର୍ସିଂରେ ଥିବା କିଛି କର୍ମଚାରୀ ଆପତ୍ତି ଉଠାଇଛନ୍ତି ବୋଲି କୁହାଯାଉଛି। ନମ୍ବର 25, ନୀରବଙ୍କ ପରିବାର ସିଙ୍ଗାପୁର ବ୍ୟାଙ୍କ ଆକାଉଣ୍ଟ ଜବତ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଦୁର୍ନୀତି ମାମଲାରେ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ପରିବାର ସିଙ୍ଗାପୁର ସ୍ଥିତ ବ୍ୟାଙ୍କ ଆକାଉଣ୍ଟକୁ ଜବତ କରିବା ଲାଗି ସ୍ଥାନୀୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନୀରବଙ୍କ ଭଉଣୀ ପୂର୍ବ ମୋଦି ଓ ଭିଣୋଇ ମୟଙ୍କ ମେହେଟାଙ୍କ ବ୍ରିଟିଶ ଭର୍ଜିନ୍ ଆୟାରଲାଣ୍ଡରେ ପଞ୍ଜୀକୃତ ପାଭିଲିୟନ ପଏଣ୍ଟ କର୍ପ କମ୍ପାନୀ ଆକାଉଣ୍ଟକୁ ଜବତ କରିବାକୁ ସିଙ୍ଗାପୁର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆକାଉଣ୍ଟରେ 44.41 କୋଟି ଟଙ୍କାର ମହଜୁଦ ରହିଛି। ନୀରବଙ୍କ ବିରୋଧରେ ଭାରତରେ ମନି ଲଣ୍ଡରିଂ ମାମଲା ଚାଲୁଥିବା ବେଳେ ପିଏନ୍ବି ଠକେଇରୁ ପ୍ରାପ୍ତ ଅର୍ଥକୁ ମୟଙ୍କ ଓ ପୂର୍ବୀଙ୍କ ଆକାଉଣ୍ଟରେ ରଖାଯାଇଛି ବୋଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଯୁକ୍ତି ଦର୍ଶାଯିବା ପରେ ହାଇକୋର୍ଟ ଉକ୍ତ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 26, ଶୁଭ ମଙ୍ଗଲ ଜ୍ୟାଦା ସାବଧାନରେ ଆୟୁଷ୍ମାନ ସହ ନଜର ଆସିବେ ଏହି ଧାରାବାହିକ ଅଭିନେତ୍ରୀ। ଫିଲ୍ମ ଜିରୋ ପରେ ନିର୍ମାତା ନିର୍ଦ୍ଦେଶକ ଆନନ୍ଦ ରାୟ ଏବେ ଆଉ ଏକ ଫିଲ୍ମ ନିର୍ମାଣ ଘୋଷଣା କରିଛନ୍ତି। ଫିଲ୍ମର ଟାଇଟଲ ଶୁଭ ମଙ୍ଗଲ ଜ୍ୟାଦା ସାବଧାନ ରହିଥିବା ବେଳେ ଏହା ନିର୍ଦ୍ଦେଶନା ଫିଲ୍ମ ଶୁଭ ମଙ୍ଗଲ ସାବଧାନ ଲେଖକ ହିତେଶ କୈବଲ୍ୟ ଦେବେ ବୋଲି ଜଣାପଡ଼ିଛି। ଫିଲ୍ମର ମୁଖ୍ୟ ଭୂମିକାରେ ଆୟୁଷ୍ମାନ ଖୁରାନା ନଜର ଆସିବା ସହ ତାଙ୍କ ବିପକ୍ଷରେ ନଜର ଆସିବେ ଧାରାବାହିକରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ପଙ୍ଖୁରୀ ଅବସ୍ଥି। ନମ୍ବର 27, ନ୍ୟୁଜିଲାଣ୍ଡକୁ 119 ରନ୍ରେ ହରାଇଲା ଇଂଲଣ୍ଡ। ଆଇସିସି ବିଶ୍ୱକପ୍ 2019ର 41ତମ ମ୍ୟାଚ୍ରେ ବୁଧବାର ଆୟୋଜକ ଇଂଲଣ୍ଡ ରନ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ଦ୍ୱିତୀୟ ଇନିଂସର 306 ରନ୍ର ବିଜୟ ଲକ୍ଷ୍ୟ ନେଇ ନ୍ୟୁଜିଲାଣ୍ଡ ବ୍ୟାଟିଂ କରିଥିଲା ଏବଂ ଟିମ୍ 45 ଓଭରରେ ସମସ୍ତ ୱିକେଟ୍ ହରାଇ 185 ରନ୍ କରିଛି। ଟିମ୍ ପକ୍ଷରୁ ଟମ୍ ଲଥାମ ସର୍ବାଧିକ 57 ରନ୍ କରିଥିଲେ। ସେ 65 ବଲ୍ ଖେଳି 5ଟି ଚୌକା ମାରିଥିଲେ। ଲିଆମ ପ୍ଲଙ୍କେଟଙ୍କ ବଲ୍ ଜୋସ୍ ବଟଲରଙ୍କ କ୍ୟାଚ୍ ଦେଇ ଲାଥମ ଆଉଟ୍ ହୋଇଥିଲେ। ନମ୍ବର 28, ଆହତ ପ୍ରଶଂସକଙ୍କୁ ସ୍ୱତନ୍ତ୍ର ଉପହାର ଦେଲେ ରୋହିତ। ଚଳିତ ବିଶ୍ୱକପ୍ରେ ଭାରତ ଓ ବାଂଲାଦେଶ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା 92 ବଲ୍ରେ 104 ରନ୍ର ଦମଦାର ଇନିଂସ ଖେଳିଛନ୍ତି। ରୋହିତ ମ୍ୟାଚ୍ ବେଳେ ଏକ ଛକା ମାରିଥିଲେ ଏବଂ ବଲ୍ଟି ସିଧା ମୀନା ନାମକ ଜଣେ ଭାରତୀୟ ପ୍ରଶଂସକଙ୍କ ମୁହଁରେ ବାଜିଥିଲା। ମ୍ୟାଚ୍ ଶେଷ ହେବା ପରେ ରୋହିତ ଯେତେବେଳେ ଏହି ଖବର ପାଇଥିଲେ, ସେ ସିଧାସଳଖ ମୀନାଙ୍କ ପାଖକୁ ଭେଟିବାକୁ ଯାଇଥିଲେ, ସେମାନଙ୍କ ହାଲଚାଲ ବୁଝିଥିଲେ। କେବଳ ଏତିକି ନୁହେଁ, ରୋହିତ ନିଜ ଅଟୋଗ୍ରାଫ ଥିବା ଏକ ଫଟୋ, ଏକ କ୍ୟାପ୍ ମୀନାଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ନମ୍ବର 29, ଇଂଲଣ୍ଡ ମ୍ୟାଚ୍ରେ ରକ୍ତାକ୍ତ ହୋଇଥିଲେ ଧୋନି। ଅଭିଜ୍ଞ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ତଥା ଭାରତକୁ ଦୁଇଥର ବିଶ୍ୱକପ୍ ବିଜେତା ଧୋନିକୁ ସମାଲୋଚକମାନେ ଘେରିବାରେ ଲାଗିଛନ୍ତି ଇଂଲଣ୍ଡ ବିପକ୍ଷରେ। କିନ୍ତୁ ସେ ଖେଳିଥିବା 32 ବଲ୍ 41 ରନ୍ ପାଳି ଅବସରରେ ରକ୍ତବାନ୍ତି କରିଥିବା କଥା ବିଳମ୍ବରେ ପଦାକୁ ଆସିଛି। ମ୍ୟାଚ୍ ବେଳେ ଏକ ବଲ୍ ଏକ ବୁଢ଼ା ଆଙ୍ଗୁଠିରେ ବାଜିବାରୁ ଫାଟି ରକ୍ତ ବାହାରିଥିଲା। ଧୋନି ଏହାକୁ ପାଟିରେ ଶୋଷିଥିଲେ ଏବଂ ଏହାକୁ ଶୋଷି ନେଇ ବାହାର କରୁଥିବାର ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ନମ୍ବର 30, ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କଲେ ଅମ୍ବାତି ରାଇଡୁ। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଅମ୍ବାତି ରାଇଡୁ ଏକ ଅପ୍ରତ୍ୟାଶିତ ଘଟଣାକ୍ରମରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ତାଙ୍କୁ ବିଶ୍ୱକପ୍ ସ୍କ୍ୱାଡ୍ରେ ସାମିଲ କରାଯାଉ ନଯିବାରୁ ସେ ଏଭଳି ଅବସର ଘୋଷଣା କରିଥିବା କୁହାଯାଉଛି। ଅମ୍ବାତି ରାୟୁଡୁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ ହେଁ ପୂର୍ବରୁ ଆଇପିଏଲ୍ ଖେଳିବେ। ଏହା ପୂର୍ବରୁ ସେ ପ୍ରଥମ ଶ୍ରେଣୀ କ୍ରିକେଟରୁ ଅଲବିଦା କହିସାରିଥିଲେ। ବୁଧବାରର ଅବସର ସମ୍ପର୍କିତ ନିଷ୍ପତ୍ତି ରାଇଡୁ ବିସିସିଆଇକୁ ଜଣାଇ ସାରିଛନ୍ତି। ଆଶା କରୁଛି ଏ 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବା ଆପଣମାନଙ୍କ ପାଇଁ ଟପ୍ 30 ନ୍ୟୁଜ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।